ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଢ଼ିବା ଆମ ଭାଷା ଆମ ସାହିତ୍ୟ ବହିର ପାଠ 9। ଦେଖ ପିଲାମାନେ, ପାଠ 9ରେ ଆମର ଅଛି କ'ଣ ନା ଦୀର୍ଘଇକାର ଯୋଗ। ଦୀର୍ଘଇକାର ଯୋଗ କେମିତି ହେବ? କ କ ଯୁକ୍ତ ଦୀର୍ଘଇ ସମାନ କ ଦୀର୍ଘଇକାର କି। ଏଇଟା ହେଲା ଦୀର୍ଘଇକାରର ମାତ୍ରା ହେଲା କି? ଖ ଯୁକ୍ତ ଦୀର୍ଘଇ ସମାନ ଖ ଦୀର୍ଘଇକାର ଖି। ତ ଏଇଭଳି ପ୍ରକାର ଆମେ କ ଠାରୁ ପୁରା ହ ପର୍ଯ୍ୟନ୍ତ ଦୀର୍ଘଇକାର ଦେଇକି ଲେଖିଦେବା। ତାପରେ ଦେଖ ପିଲାମାନେ, ତୁମର ବହିରେ ମଧ୍ୟ ଦେଇଛି ପୃଷ୍ଠା 22ରେ ଆସ ଇକାର ଦେବା। ଦେଖ, ଏଇଠୁ ପୁରା କ ଠାରୁ ପୁରା କ୍ଷ ପର୍ଯ୍ୟନ୍ତ ଦୀର୍ଘଇକାର ଦେଇ ଲେଖିଛି, ୟାକୁ ବାରମ୍ବାର ଲେଖିବ। ତାପରେ ଦେଖ, ମୁଁ ଦୀର୍ଘଇକାର ଲଗେଇକି କେତୋଟି ଶବ୍ଦ ଲେଖିଛି, ଯେଉଁଟା ତୁମ ବହିରେ ମଧ୍ୟ ଅଛି। ବହି ଦେଖ, ଜାଣିପାରିବ। ଗ ଦୀର୍ଘଇକାର ଗୀ ତ ଗୀତ, ଗ ଦୀର୍ଘଇକାର ଗୀ ତ ଆକାରେ ତା ଗୀତା, ତାଲବେଶ ଦୀର୍ଘଇକାର ସି ତ ଶୀତ, ମ ଦୀର୍ଘଇକାର ମି ତ ଆକାରେ ତା ମିତା, ନ ଦ ଦୀର୍ଘଇକାର ଦି ନଦୀ, ପ କ୍ଷ ଦୀର୍ଘଇକାର ଖି ପକ୍ଷୀ, ଦନ୍ତେଶ ଖ ଦୀର୍ଘଇକାର ଖି ସଖୀ, ସ ତ ଦୀର୍ଘଇକାର ତି ସତୀ, ଜ ନ ନ ଦୀର୍ଘଇକାର ନି ଜନନୀ, ଭ ଗ ହର୍ଷଇକାର ଗି ନ ଦୀର୍ଘଇକାର ନି ଭଗିନୀ, କ ଆକାରେ କା ମ ହର୍ଷଇକାର ମି ନ ଦୀର୍ଘଇକାର ନି କାମିନୀ, ଜ ଆକାରେ ଯା ମ ହର୍ଷଇକାର ମି ନ ଦୀର୍ଘଇକାର ନି ଯାମିନୀ, ମ ହ ଆକାରେ ହା ନ ଦ ଦୀର୍ଘଇକାର ଦି ମହାନଦୀ, ଦ ଦୀର୍ଘଇକାର ଦି କ ଆକାରେ ପା ବ ଳ ଦୀର୍ଘଇକାର ଳି ଦୀପାବଳି, ଦ ଦୀର୍ଘଇକାର ଦି ନ ହ ଦୀର୍ଘଇକାର ହି ନ ଦିନହୀନ, ଦନ୍ତେଶ ମ ଦୀର୍ଘଇକାର ମି ଚ ଦୀର୍ଘଇକାର ଚି ନ ସମୀଚୀନ। ପିଲାମାନେ, ଏଇସବୁ ଶବ୍ଦ ତୁମମାନଙ୍କ ବହିରେ ଅଛି, ୟାକୁ ଦୁଇଥର ତିନିଥର ଲେଖା ଲେଖିବ ପ୍ରାକ୍ଟିସ୍ ହେଲା ପର୍ଯ୍ୟନ୍ତ। ଆଉ ଦୀର୍ଘଇକାର ଯୋଗ କେଉଁଠି ସବୁ ହେଇଛି ଜାଣିପାରିବ। ଦେଖ, ପ୍ରତ୍ୟେକ ଶବ୍ଦରେ ମଧ୍ୟ ଆମର ଦୀର୍ଘଇକାର ଯୋଗ ହେଇକିରି ଶବ୍ଦ ଗଢ଼ା ହେଇଛି। ତାପରେ ଦେଖ, ବର୍ତ୍ତମାନ ଆମେ ସେଇ ଦୀର୍ଘଇକାର ଲଗେଇକି ବାକ୍ୟ କେତୋଟି ଗଢ଼ିବା। ମୁଁ ଲେଖିଦେଇଛି, ତୁମମାନଙ୍କ ବହିରେ ମଧ୍ୟ ଅଛି। ଦେଖ, 22 ପୃଷ୍ଠାରୁ ସବା ତଳେ ଅଛି। ଦେଖ ପିଲାମାନେ, କ'ଣ ପ୍ରଥମେ ଦେଇ ଦେଖ, ଶୀତଳ ମହାନଦୀ ନୀର। ଆମେ ଆଗ ମାତ୍ରା ଦେଇ ପଢ଼ି ଶିଖିବା, ଶବ୍ଦ ସବୁ ପଢ଼ି ଶିଖିବା, ତାପରେ ସେଇ ଶବ୍ଦକୁ ନେଇକି ଗୋଟେ ଗୋଟେ ବାକ୍ୟ ଗଠନ କରିବା। ଦେଖ, ଶୀତଳ ଏଠି ଦୀର୍ଘଇକାର ଅଛି, ମହାନଦୀ ଏଠି ଦୀର୍ଘଇକାର ଅଛି, ନୀର ଏଠି ମଧ୍ୟ ଦୀର୍ଘଇକାର ଅଛି। ତେବେ ତିନିଟା ଶବ୍ଦକୁ ନେଇକି ଗୋଟେ ବାକ୍ୟ ଆମେ ଗଢ଼ିଛେ। କ'ଣ ଗଢ଼ିଛେ? ଶୀତଳ ମହାନଦୀ ନୀର। ଯଦି ପିଲାମାନେ ତୁମମାନଙ୍କୁ କୁହାଯିବ ଯେ ଶୀତଳ ଲଗେଇ ଗୋଟେ ବାକ୍ୟ ଗଠନ କର, ତେବେ ତୁମକୁ ଆରାମସେ ଏଇଥିରୁ ଗୋଟେ ଭଲ ବାକ୍ୟଟେ, ସୁନ୍ଦର ବାକ୍ୟଟେ ମିଳିଯାଇପାରିବ। କ'ଣ ନା ଶୀତଳ ମହାନଦୀ ନୀର। ସେଇଭଳି ପ୍ରକାରେ ଧୀର ଧୀର ଲଗେଇ ଯଦି ବାକ୍ୟ ଗଠନ କରିବା ପାଇଁ କୁହାଯିବ, କ'ଣ କହିବ? ହାତୀ ଚାଲଇ ଧୀର ଧୀର। ସବୁଥିରେ ଦୀର୍ଘଇକାର ପିଲାମାନେ ଅଛି। ତାପରେ ଧର ବୀଣା ଲଗେଇ ଗୋଟେ କୁହାଯିବ ଯେ ଗୋଟେ ବାକ୍ୟ ଗଠନ କର, ପ୍ରବୀଣାର ବଜାଉଛି ବୀଣା, ଇଏ ମଧ୍ୟ ଗୋଟେ ବାକ୍ୟ ହେଲା। ମନ ବୀଣା, ମନ ବୀଣା କରି କହିପାରିବ, ନହେଲେ ଗୀତ ମଧ୍ୟ, ଗୀତକୁ ଲଗେଇକି ମଧ୍ୟ ଗୋଟେ ବାକ୍ୟ ଗଠନ କରିପାରିବ। ହେଲା କି? ଧର ଗୀତ ଲଗେଇ ଗୋଟେ ବାକ୍ୟ ଗଠନ କରିବା ପାଇଁ କୁହାଯିବ, ଯେ ତୁମେ କ'ଣ କରିବ ନା ଗୀତ ଗାଉଛି ମନ ବୀଣା। ତ ପିଲାମାନେ, ତୁମ ଏଇ 22 ପୃଷ୍ଠାରେ ଏଇ ପର୍ଯ୍ୟନ୍ତ ଅଛି, ଏଇ ବାକ୍ୟ ଅଛି, ଏଇ ବାକ୍ୟ ଗୁଡ଼ିକୁ ଭଲସେ ପ୍ରାକ୍ଟିସ୍ କରିବ। ତାପରେ ଦେଖ, ଆସ ଗପ ଶୁଣିବା। ଦୀର୍ଘଇକାରରେ ଗୋଟେ ଗପ ଅଛି, ସେ ଗପଟିକୁ ତୁମମାନଙ୍କୁ ପଢ଼େଇ ଦେଉଛି। ସେ ଗପଟିକୁ ଭଲସେ ମୁଖସ୍ଥ କରିବ, ତାର କଷ୍ଟ ଶବ୍ଦ ଗୁଡ଼ିକ ଲେଖିବ, ତା ଅଭ୍ୟାସକୁ ମଧ୍ୟ କରିବ। ଦେଖ ପିଲାମାନେ, ପ୍ରଥମ ଅଛି 23 ପୃଷ୍ଠାରେ ବିଷୟଟି ଅଛି ହାତୀର ଉପଦେଶ। ଭଲସେ ପିଲାମାନେ ମନେ ରଖିବ, ଏଥିରେ ହାତୀର ଉପଦେଶ କ'ଣ ରହିଲା। ପୀତବାସର ଘର ମହାନଦୀ ତୀରରେ। ପ୍ରଥମେ ଦେଖ, ପୀତବାସ ଦୀର୍ଘଇକାରରୁ ଆରମ୍ଭ ହୋଇଛି। ପ୍ରତ୍ୟେକ ଶବ୍ଦରେ ମଧ୍ୟ ଦୀର୍ଘଇକାର ଅଛି। ପୀତବାସର ଘର ମହାନଦୀ ତୀରରେ। ସେ ପିଲାବେଳୁ ଗୀତ ଗାଏ, ଗୀତ ମଧ୍ୟ ଏଠି ଦୀର୍ଘଇକାର ରହିଲା। ବଂଶୀ ବଜାଏ। ତାହେଲେ କ'ଣ ଦେଖିଲେ? ପୀତବାସର ଘର ମହାନଦୀ ତୀରରେ, ସେ ଗୀତ ଗାଏ, ତା ସହ ମଧ୍ୟ ବଂଶୀ ବଜାଏ। ଦିନେ ରାତିରେ ପୀତବାସ ଗୀତ ଗାଇ ଶୋଇପଡ଼ିଲା। ନିଦରେ ସେ ଦେଖିଲା ପାଟ ହାତୀଟିଏ ବେକରେ ଫୁଲମାଳା ପକାଇ ତା ପାଖରେ ଆସିକିରି ଠିଆ ହେଇଛି। ହେଲା କି? ହାତୀ ଦେଖି ପୀତବାସ ଭୟଭୀତ ହେଲା ନାହିଁ। ହାତୀଟି ଧୀରେ ଧୀରେ ପୀତବାସକୁ ମଣିଷ ଭଳି କହିବାକୁ ଲାଗିଲା, ପୀତବାସ, ଜୀବନରେ କେବେ ନୀତିହୀନ କାମ କରିବୁ ନାହିଁ, ଗୀତ ଗାଇ ଦୁନିଆରେ ଜୟୀ ହେବୁ। ହାତୀଟି ଫୁଲହାରଟିକୁ ପୀତବାସ ଗଳାରେ ପକାଇଦେଲା। ପୀତବାସ ନିଦ ଛାଡ଼ି ଉଠି ପଡ଼ିଲା। ଦେଖିଲା ଉପରୁ କୁଟାଟିଏ ଖସି ତା ମଶାରୀ ଉପରେ, ମଶାରୀ ପାଖରେ ପଡ଼ିଛି। ତାହେଲେ ପିଲାମାନେ, ପୀତବାସ ଏଠି ସ୍ୱପ୍ନ ଦେଖିଲା କାହାକୁ ନା ହାତୀଟିକୁ ଦେଖିଲା ଏବଂ ହାତୀଟି ତାକୁ ଯାହା ଉପଦେଶ ଦେଲା ଯେ ତୁ ଜୀବନରେ ନୀତିହୀନ କାମ କେବେ କରିବୁନୁ, ଗୀତ ଗାଇକି ସବୁବେଳେ ଜୟୀ ହେବୁ। ତାପରେ ଯେତେବେଳେ ତା ନିଦଟି ଭାଙ୍ଗି ଯାଇଛି, ଦେଖିଲା ବେଳକୁ ଖଣ୍ଡେ ଉପରୁ କୁଟା ଆସିକି ତା ଶେଜ ପାଖରେ ପଡ଼ିଛି। ତାମାନେ ଏ ବିଷୟରେ ଯେତେଟା ଦୀର୍ଘିକା ଶବ୍ଦ ଅଛି ସବୁ ବାଛିକି ଲେଖିବ। ତାପରେ ପ୍ରଶ୍ନ ଉତ୍ତର, ଅଭ୍ୟାସ ପ୍ରଶ୍ନ ଉତ୍ତର ମଧ୍ୟ ମୁଁ ତୁମକୁ ହ୍ୱାଟ୍ସଆପ୍ରେ ଛାଡ଼ିଦେବି। ଆଉ ଯାହା ସବୁ ସହଜ ପ୍ରଶ୍ନ ଉତ୍ତର ଅଛି ତାକୁ ମଧ୍ୟ ତୁମେ କରିପାରିବ। ଦେଇଛି 2 ନମ୍ବର ଦେଖ, ଭୁଲ ଥିଲେ ଠିକ୍ କରି ପାଖ ଘରେ ଲେଖ। ଜୀବିକା, ଜୀବିକାରେ ପିଲାମାନେ ଦେଖ, ଏଠି ଜୀବିକାରେ ଆମର ଦେଖ, ଗୋଟେ ଦେଖିଦେଉଛି ଏଠି ଜୀବିକାରେ ଏଠି ଲେଖିଛି ଜ ହର୍ଷଇକାର ଜି, ବ ହର୍ଷଇକାର ବି, କା, ଜୀବିକା। ପିଲାମାନେ, ଜୀବିକା ଲେଖା ହେଇଛି ଦୁଇଟା ହର୍ଷଇକାରେ, କିନ୍ତୁ ଆମର ଏଇଟା ହର୍ଷଇକାର ଦୁଇଟା ହବ କି?
ହବନି। ଜୀବିକାରେ ପ୍ରଥମେ ହେବ ଦି ବି କା। ଦେଖ, ପ୍ରଥମଟା ହେଲା ଦୀର୍ଘିକାରେ। ତେଣୁ ଏଇଭଳି ପ୍ରକାରେ ସଜାଡ଼ିକି ସବୁ ଲେଖିବ ଆଉ ମାତ୍ରା ଦେଇକି ଲେଖିବ। ଆଉ ମୁଁ ପ୍ରଶ୍ନ ଉତ୍ତର ହ୍ୱାଟ୍ସଆପ୍ରେ ଛାଡ଼ିଦେବି। ରହୁଛି ପିଲାମାନେ, ପୁଣି ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ସମସ୍ତେ ସୁସ୍ଥ ରୁହ ଆଉ ଘରେ ରୁହ। ଧନ୍ୟବାଦ।